ନବମୀରେ ସାମ୍ନାକୁ ଆସିଲା କିଛି ବିରଳ ଦୃଶ୍ୟ। ହଁ ଦର୍ଶକ ବନ୍ଧୁ, ଅଁଳା ନବମୀରେ ମାଙ୍କର ପାଦ ଚିହ୍ନ ଦେଖିବାକୁ ମିଳିଛି। ଦର୍ଶକ ବନ୍ଧୁ, ଅଁଳା ନବମୀ ରାଧା ପାଦ ଦର୍ଶନ ଏହି ଦିନ ଦେଖିବାକୁ ମିଳିଛି କିଛି ବିରଳ ଦୃଶ୍ୟ। ଦର୍ଶକ ବନ୍ଧୁ, ଅଁଳା ଗଛ ମୂଳେ ଦେଖାଦେଇଛି ମା ରାଧାଙ୍କ ପାଦ ଚିହ୍ନ, ଆଉ ଯାହାକୁ ଦେଖିବା ପରେ ଭକ୍ତିମୟ ପରିବେଶ ହୋଇଯାଇଛି ପୁରା ଅଞ୍ଚଳ। ହରିବୋଲ ହୁଳହୁଳିରେ ଫାଟିଛି ପୁରା ପରିବେଶ। ଦର୍ଶକ ବନ୍ଧୁ, ଧୂପ ଦୀପ ଦେଇ ମାଙ୍କର ପାଦକୁ କରାଯାଉଛି ପୂଜାର୍ଚ୍ଚନା।
ପତ୍ର ଧରଣେନ୍ଦ୍ର ପଣ୍ଡା, ସମାଜସେବୀ, ସ୍ଥାନୀୟ ବାସିନ୍ଦା। ଏଠି ଆଜି ଆମର ହେଉଛି ପବିତ୍ର ଅଁଳା ନବମୀ। ଏଇ ଅଁଳା ନବମୀ ହେଉଛି ଏକ ବିଶେଷତ୍ୱ ଅଛି ଏବଂ ଆମର କାର୍ତ୍ତିକ ମାସର ଯେଉଁ ଶେଷ ପର୍ଯ୍ୟାୟରେ ଏଇ ତୀର୍ଥରେ ଆମର ଯେଉଁ ଏଠି ନିଆଳିର ଯେଉଁ ଅମୁଣିଆକଣ ମଠ ଅଛି, ଏ ବହୁତ ପ୍ରାଚୀନ ପୁରାତନ ମଠ। ଏ ମଠରେ ଏକ ଅଁଳା ବୃକ୍ଷ ଅଛି ଏବଂ ଏଇ ଅଁଳା ବୃକ୍ଷର ସ୍ୱତଃସ୍ଫୂର୍ତ୍ତ ଭାବେ ଦୁଇଟି ପାଦ ମାନେ ପ୍ରକୃତି ଶୋଭା ପାଉଛି। ଏଇଟା କୌଣସି କିଏ ତିଆରି କରିନାହାନ୍ତି।
ଦର୍ଶକ ବନ୍ଧୁ, ମାଙ୍କ ପାଦ ଦର୍ଶନ ପାଇଁ ଲାଗିଥିଲା ଅସଂଖ୍ୟ ଭକ୍ତଙ୍କ ଭିଡ଼, ଆଉ ଏହି ଦୃଶ୍ୟ ଦେଖିବାକୁ ମିଳିଥିଲା ନିଆଳି ଅଞ୍ଚଳରେ। ହଁ ଦର୍ଶକ ବନ୍ଧୁ, କଟକ ଜିଲ୍ଲା ନିଆଳି ବ୍ଲକ ଅନ୍ତର୍ଗତ ପୂର୍ବଖଣ୍ଡ ଦୀନସିଂ ପାଟଣା ପୁନଃତୟା ପ୍ରାଚୀ ପାର୍ଶ୍ୱରେ ଅମଣିଆକଣ ମଠରେ ଦେଖିବାକୁ ମିଳିଛି ଏହି ବିରଳ ଦୃଶ୍ୟ। ଏହି ମଠଟି ପ୍ରାଚୀ ତୁଠରେ ଅବସ୍ଥିତ ଥିବାବେଳେ ଏହା ବହୁ ପୁରାତନ ମନ୍ଦିର। ଏଠାରେ ପବିତ୍ର ଅଁଳା ନବମୀରେ ରାଧା ପାଦ ଦର୍ଶନ ଲାଗି ଚଳଚଞ୍ଚଳ ହୋଇଉଠେ। ଅଁଳା ନବମୀରେ ରାଧାଙ୍କ ଓଡ଼ିଆଣୀ ବେଶ ଦେଖିବା ପାଇଁ ଏଠାରେ ହଜାର ହଜାର ଭକ୍ତ ଆସନ୍ତି। ଦର୍ଶକ ବନ୍ଧୁ, ସେପଟେ ଏହି ମଠରେ ଅଁଳା ବୃକ୍ଷରେ ଏକ ବିରଳ ଦୃଶ୍ୟ ଦେଖିବାକୁ ମିଳିଥିଲା। ହଁ ଆଜ୍ଞା, ଅଁଳା ବୃକ୍ଷ ମୂଳରେ ରାଧାଙ୍କର ଦୁଇଟି ପାଦ ଦେଖିବାକୁ ମିଳିଛି। ଏହି ଅଲୌକିକ ପାଦ ଦର୍ଶନ ପାଇଁ ଶହ ଶହ ଭକ୍ତଙ୍କର ଭିଡ଼ ଜମିଥିଲା। ସେପଟେ ଏହାକୁ ଦୃଷ୍ଟିରେ ରଖି ମଠ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ବର୍ଷକୁ ଥରେ ରାଧା ପାଦ ଦର୍ଶନ କରିବାର ସୁଯୋଗ ଭକ୍ତଙ୍କୁ ମିଳିଥାଏ। ଏଠାରେ ଭୋର ସମୟରୁ ସମସ୍ତ ରୀତିନୀତି ସମ୍ପନ୍ନ ହୋଇଥିବା ବେଳେ ଭକ୍ତମାନେ ଆସି ମାଙ୍କର ପାଦ ଦର୍ଶନ କରି ଯାଇଥିଲେ।
ଆମର ପବିତ୍ର ପ୍ରାଚୀ ନଦୀ କୂଳରେ 100 ବର୍ଷ, ଗଙ୍ଗାଠାରୁ 100 ବର୍ଷ ଉର୍ଦ୍ଧ୍ୱ ଆମର ଏଇ ପ୍ରାଚୀ ନଦୀ, ବହୁ ମହାନ ପୁରାତନ ନଦୀ। ତାର କୂଳରେ ଏକ ଆମର ଅଁଳା ଗଛ ଅଛି ନିଆଳି ଗ୍ରାମରେ, ନିଆଳି ଅଞ୍ଚଳରେ। ସିଏ ହେଉଛି, ମୁଁ ତ ଶୁଣୁଛି, ମୋ ଶାଶୁ ଶ୍ୱଶୁର ଆଜି ଚାଲିଗଲାନ୍ତି, ସେମାନଙ୍କ ଠାରୁ ବି ଶୁଣେ। ଆଉ ମୋର ବହୁତ ଶ୍ରଦ୍ଧା ଏଠି ଦର୍ଶନ କରିବା ପାଇଁକା। ଅମୁଣିଆକଣ ମଠ, ସେଠିକି ଆସି ଯିଏ ଦର୍ଶନ କରନ୍ତି, ଯିଏ ତାଙ୍କର ଶଙ୍ଖା ସିନ୍ଦୁର ଶାଢ଼ୀ ସବୁ ଦିଅନ୍ତି ମାଆଙ୍କୁ, ଯାହା ମାନସିକ କରନ୍ତି ତାହା ହିଁ ପୂରଣ ହୁଏ।
ନିଆଳିରୁ ରଶ୍ମିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।